ମୋ ପୁଅ ଏବେ ଏକୁଟିଆ, ଆଉ ମୁଁ ତ କେବେଠୁ ଏକୁଟିଆ।
ଆରେ ବିମ୍ବା, ତୋର ଗୋଟେ ନାତୁଣୀ ଥିଲା?
କାହିଁ ତା କଥା କହିଲୁ ବୋଲ। ହୋ ହୋ, ପାଠ ପଢି ବୋଲି ଭୁବନେଶ୍ୱର ଛାଡିଲି। ପାଠ ନ ପଢିକିରି ଗୀତ ବଜେଇ ରିଲ୍ସ କଲା, ଟୋକାଙ୍କ ସାଥିରେ ଓଇଅ ଗଲା।
ଆଏ, ଓୟ? ଆରେ ସେଇଟା କଣ?
ଘୋଡ଼ା ଡିମ୍ବ। ଆରେ ଓୟ କଣ ଜାଣିନୁ? ମୁଁ ବି ଜାଣିନଥିଲି। ମୋ ନାତୁଣୀଠୁ ବୁଝିଲା ପରେ ବୁଝୁ ବୁଝୁ ଏଇ କଥା।
ଆମ ବେଳେ ଏସବୁ ନଥିଲା ସାଙ୍ଗ। ହଁ।
ଆମେ ଛୋଟ ବେଳେ ଯୋଉ ନଡା ଗଦା, ପାଳ ଗଦା, କିଆ ବୁଦା, ପୋଖରୀ ହୁଡା, ଧାନ ବସ୍ତା ତଳେ କୁଲୁ କୁଲୁ ସୁଲୁ ସୁଲୁ ଗେବା ଗେବି ଖୋବା ଖୋବି ହଉଥିଲେ, ସେଇଟା ଚାରି କାନ୍ଥ ଭିତରେ ରହିଯାଇଛି, ବୁଝିଲୁ?
ଶଳା ପିଲା ଗୁଡାକ ବଦଳି ଗଲେ ଆଉ।
ପରିବେଶ ପୁରା ଦୂଷିତ। ଆଉ ମୋ ଦୁଃଖ ଆଉ କଣ କହିବି? କଷ୍ଟ ଉପରେ କଷ୍ଟ, ପୁଅ ମୁହଁ ଉପରେ ଜବାବ ଦଉଛି। ଛାଡ ଛାଡ ଛାଡ।
ଆଉ ସେଇଥିପାଇଁ ମୋ ପୁଅଟା ଦେଖୁନୁ ସେଇଆଡ଼ିକି ପଳେଇଲା ଆଉ।